ଧରଣୀଧର ଶତପଥୀ, ଖାନନଗର ପୂଜା ମଣ୍ଡପର ପୁରୋହିତ।
ଯେଉଁ ମାଟି ଅନୁକୂଳ ରହିଛି, କ'ଣ ବିଧି ରହିଛି ଆମକୁ?
ମାଟି ଅନୁକୂଳର ବିଧି ଆମର ଆଜି ନନ୍ଦୋତ୍ସବ। କେହି କେହି ନନ୍ଦୋତ୍ସବରେ ଆକୁ ମୃଦାହରଣ କୁହାଯାଏ। ମାଆଙ୍କର ପ୍ରତିମୂର୍ତ୍ତି ତିଆରି ହେବା ପାଇଁ ଆଜି ମୂର୍ତ୍ତିକା ପୂଜା କରି ମାଆଙ୍କୁ ସେଇ ମୂର୍ତ୍ତିକାରେ ଆମନ୍ତ୍ରଣ କରି ସେଇ ମୂର୍ତ୍ତିକାରେ ଠାକୁରାଣୀଙ୍କର ମୂର୍ତ୍ତି ତିଆରି କରି ପୂଜା କରିବାର ବିଧି ରହିଛି।
କେବେଠାରୁ ପୂଜା ପାଇବେ ମାଙ୍କର, କେମିତି କ'ଣ ରହିଛି?
ଆମର ତ ପୀଠରେ ଆମର ଷୋଡ଼ଶ ଦିନାତ୍ମକ ପୂଜା ମୂଳାଷ୍ଟମୀ ଠାରୁ ଆରମ୍ଭ ହେଇଯିବ। ତାପରେ ଠାକୁରାଣୀଙ୍କର ପୂଜା ଆରମ୍ଭ ହେବ। ଆମର ଷଷ୍ଠୀ, ତପଷଷ୍ଠୀ, ବିଲ୍ୱାଧିବାସ ଠାରୁ ମାଆଙ୍କର, ତାକୁ କୁହାଯାଏ ତ୍ରିଦିନାତ୍ମକ ପୂଜା। ମୂଳାଷ୍ଟମୀରେ ଯେଉଁ ପୂଜା ଆରମ୍ଭ ହୁଏ ପୀଠମାନଙ୍କରେ।